କଟକ ଜିଲ୍ଲା କିଶୋରନଗର ଥାନା ପୁରୁଣାହାଟ ପୋଷ୍ଟ ଅଫିସରେ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ। ପୋଷ୍ଟମାଷ୍ଟର ଏବଂ ପୋଷ୍ଟ ପିଅନଙ୍କ ମିଲିଭଗତରେ ହରିଲୁଟ୍ ହୋଇଥିବା ଜମାକାରୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଆଜି ପୋଷ୍ଟାଲ ଆସିଷ୍ଟାଣ୍ଟ ସୁପରିଣ୍ଟେଣ୍ଡେଣ୍ଟ ତଦନ୍ତ କରିଛନ୍ତି। ଜମାକାରୀଙ୍କ ପାସବୁକ୍ରେ ଡିପୋଜିଟ୍ କରିଦେବେ କହି ପୋଷ୍ଟ ପିଅନ ବାବାଜୀ ତରାଇ ଟଙ୍କା ଆତ୍ମସାତ କରିଥିବା ତଦନ୍ତରୁ ଜଣାପଡ଼ିବା ପରେ ଉତ୍ତେଜନା ଦେଖାଦେଇଥିଲା। ପୋଷ୍ଟମାଷ୍ଟର ଅନନ୍ତ କୁମାର ମଲ୍ଲିକ ଘୋଟାଲା ସମ୍ବନ୍ଧରେ କିଛି ଜାଣିନଥିବା କହିଛନ୍ତି।
ଆମର ଟଙ୍କା ହେବ ଗୋଟା ବହିରେ 20,000 ଟଙ୍କା ଉଠେଇ ଦେଇଛି, ଆଉ ପୁଅ ବହିରେ 18,000 ଟଙ୍କା। ହଁ, ସାର୍ମାନେ କହୁଛନ୍ତି ତମେ ତ କିଛି ରଖିନା ରସିଦ, ଆଉ ଆମେ କ'ଣ କରିବୁ, ତମେ ଡୁପ୍ଲିକେଟ୍ ବହି ସବୁ ବାହାର କର।
ଅଭିଯୋଗ କରିବା କଥା ମୋ କତିକି ସେ ପାଗଳ ଭାଇ, ଆଉ ମୁଁ ଟିକେ ହଇରାଣ ହେଇଛି, ଅନ୍ତାକୁ ଟିକେ କୁହନ୍ତୁ, ପଇସା ପତ୍ର କ'ଣ ଅଛି। ମୁଁ କହିଲି ହଉ ଧର, ସେ ତ ଫୋନ୍ ଲାଗୁନି, ଫୋନ୍ ଲାଗିଲେ ମୁଁ ତାଙ୍କୁ କହିବି। ସେ କଥା ନାହିଁ ସାର୍, ଆମର
କାହିଁକି ଆପଣ ଯଦି କଲେକ୍ସନ କରିବେ, ରିସିପ୍ଟ କେମିତି ଦିଅନ୍ତି?
ସାର୍ ଶୁଣନ୍ତୁ। ସାର୍ ଶୁଣନ୍ତୁ, ମୁଁ ସାର୍ ଆଣେ ନାହିଁ ଆଦୌ, ଆଉ ଅନ୍ତାବାବୁ ସହିତ ମୁଁ ତାଙ୍କ ନୂଆ ବହି ଖୋଲିବା ପାଇଁ ମୁଁ ଧର ଯାଏ, ମୁଁ କ'ଣ ଆଣେ ନାହିଁ।
କିଛି ଜାଣିନି, ମୁଁ କିଛି ଜାଣିନି ହେଲା।
ଏ ଯୋଉ ପବ୍ଲିକ ଅଭିଯୋଗ କରୁଛନ୍ତି ସେଇଟା କ'ଣ ସତ୍ୟ ସତ୍ୟ ନାହିଁ?
କିଛି ନାହିଁ, ସବୁ ମିଛ ହେଲା। ମୋ ପାଖରେ କାହା ବହିପତ୍ର କିଛି ନାହିଁ।